ସୁନା ଖୋଜିପାରିଲା ନାହିଁ ପୋଲିସ, ଖଟବିଦ୍ୟାର ସାହାଯ୍ୟ ନେଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସିର୍ତ୍ତିଗୁଡ଼ା ପଞ୍ଚାୟତର ସୁବର୍ଣ୍ଣପୁର ଗ୍ରାମରେ ବୁଲୁଛି ଖଟବିଦ୍ୟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନୁଆଗାଁ ଥାନା ଅଞ୍ଚଳରେ। ଖବର ପ୍ରକାରେ କନୁଆଗାଁ ଥାନା ସିର୍ତ୍ତିଗୁଡ଼ା ପଞ୍ଚାୟତ ସୁବର୍ଣ୍ଣପୁର ଗ୍ରାମର ବ୍ୟବସାୟୀ ନବକିଶୋର ସାହୁଙ୍କ ପତ୍ନୀ ଦୀପ୍ତିମୟୀ ସାହୁଙ୍କ 3 ଲକ୍ଷ ଟଙ୍କାର ସୁନାହାର ଚୋରି ହୋଇଥିବା କନୁଆଗାଁ ଥାନାରେ ଏତଲା ଦେଇଥିଲେ। ଏତଲା ପ୍ରକାରେ କନୁଆଗାଁ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିଥିଲେ। କିନ୍ତୁ ସୁନାହାର ଖୋଜିବାରେ ପୋଲିସ ଶିଥିଳତା ପଡ଼ିଯାଇଥିଲା। ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ଆଇନର ସାହାଯ୍ୟ ଖଟ ଦେବତାଙ୍କୁ ବିଶ୍ୱାସ କରି ଆଜି ସକାଳେ ଗ୍ରାମରେ ଖଟ ବୁଲାଇଥିଲେ ଚୋରି ସୁନା ପାଇବା ଆଶାରେ। କିନ୍ତୁ ଖଟ ଦେବତା ଆଣିଥିବା ଗୁଣିଆ ମୋ ଖଟକୁ ବନ୍ଧନ ଦିଆଯାଇଛି, ତେଣୁ ଚୋରକୁ ଧରିପାରୁନଥିବା କହିଛନ୍ତି। ଖଟ ଦେବତା ଗ୍ରାମରେ ବୁଲୁଥିବା ଖବର ପାଇ କନୁଆଗାଁ ପୋଲିସ ପହଞ୍ଚିଥିଲା, କିନ୍ତୁ ଲୋକଙ୍କୁ ଦେଖି ସେଠାରୁ ପଳାଇଥିବା କହିଛନ୍ତି ଲୋକେ। ପୋଲିସ ଲୋକଙ୍କୁ ନ୍ୟାୟ ନ ଦେବାରୁ ଲୋକେ ନ୍ୟାୟ ପାଇଁ ପୋଲିସ ପଛରେ ନ ପଡ଼ି ଖଟ ଦେବତା ଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିବା ଦେଖିବାକୁ ମିଳିଛି। କାହିଁକି ପୋଲିସ ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ, ତେଣୁ ପୋଲିସର ପାରିଆ ପଣିଆ ଉପରେ ଉଠୁଛି ପ୍ରଶ୍ନ। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।